ସମସ୍ତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆରଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀମାନଙ୍କର ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାପନା ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶନିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଭରଚୁଆଲ ଭିଡିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ତପନ ସେନାପତି ଓ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ମୀନାରାଣୀ ସାହୁ ଓ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଶୁଭଜ୍ୟୋତି ମହାନ୍ତି ଓ ମେଡିକାଲ ସମସ୍ତ ଡାକ୍ତର ଆଦି ଯୋଗଦାନ କରି ନବୀନ ବାବୁଙ୍କ ଦ୍ୱାରା ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭାରମ୍ଭରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଥିଲେ, 5ଟିରେ ଅନ୍ତର୍ଗତ ସମସ୍ତ କାର୍ଯ୍ୟ ସଫଳ ହୋଇପାରିଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଅସୁବିଧା ଆଜି ଦୂରୀଭୂତ ହୋଇପାରିଛି। 5ଟିରେ ସାମିଲ ହେଲା ପରେ ନୂତନ ମେଡିକାଲ କୋଠା ସହ ରୋଗୀମାନଙ୍କ ପାଇଁ ଉନ୍ନତ ମାନର ବେଡ୍, ହାଇ ଟେକ୍ନିକାଲ ଯନ୍ତ୍ରପାତି, ଟଏଲେଟ୍, ଟିକେଟ କାଉଣ୍ଟର ସହ ରୋଗୀ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମ କକ୍ଷ, ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ର ହୋଇପାରିଛି ତଥା ସ୍ୱାସ୍ଥ୍ୟ ଚିକିତ୍ସାରେ ଅବହେଳା, ଉପଯୁକ୍ତ ଔଷଧ ବିତରଣ, ଡାକ୍ତରଙ୍କ ଅଭାବ ଓ ଶଯ୍ୟାର ଅଭାବ ସବୁ ଦୂରୀଭୂତ ହୋଇପାରିଛି। ଏହି ସଭାରେ ଶହ ଶହ ସଂଖ୍ୟାରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ମେଡିକାଲ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଉଦ୍ଘାଟନରେ ସମାଜସେବୀ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରାଙ୍କ ସହ ଅନ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ 400 କୋଟି ଜନତାଙ୍କ ମଉଡମଣି ବୋଲି ସ୍ୱାଗତ ଜଣାଇଥିଲେ।
ମହାନ୍ତି, ଭାରପ୍ରାପ୍ତ ଅଧିକାରୀ, ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର।
ଆଉ କ'ଣ ରହି ସାର୍, ଅନେକ ଦିନ ହେଲା ବିଭିନ୍ନ ସମସ୍ୟା ଥିଲା, ସାଧାରଣ ଲୋକ ଦାବି।
ପ୍ରଥମେ ତ କହିବାକୁ ଗଲେ, ମୁଁ ଯେତେବେଳେ ଏଠି ଜଏନ୍ କରିଥିଲି, ଭିତ୍ତିଭୂମିର ତ ବହୁତ ବହୁତ ଏଠି ଅଭାବ ଥିଲା। ଆଉ ପଶିଲା ବେଳକୁ ବି ପୁରା ବଜାରର ପାଣି ୟାରି ଭିତରେ ପଶୁଥିଲା। ଲୋକ ପୁରା ଆଣ୍ଠିଏ ଆଣ୍ଠିଏ ପାଣିରେ ଆସିକି, ବର୍ଷା ଦିନ ହେଉ କି ବର୍ଷା ହେଉ କି ନଈରେ ବି ପାଣି ଆସିଲେ ଏଠି ପାଣି ତଳପଟୁ ଝରୁଥିଲା। ତ ସେ ବ୍ୟବସ୍ଥାଟା ଆଜି ଯେଉଁ ରୂପାନ୍ତରୀକରଣ ପ୍ରୋସେସ୍ କରାଗଲା, ତା ଦ୍ୱାରା, ରୂପାନ୍ତରୀକରଣ ଦ୍ୱାରା ସବୁ ଅବିକା ଜଳ ସମସ୍ୟା ତ ପୁରା ଭାବରେ କହିବାକୁ ଗଲେ ଆଉ ନାହିଁ। ଆଉ ଜଳ ସମସ୍ୟା ଯଦି ବି ହେବ, ଗୋଟେ ମଟର ହାଉସ୍ ବି କରାହେଇଛି, ତାର ବି ପ୍ରତିକାର କରାଗଲା। ଆଉ ଡାକ୍ତରଙ୍କର ପ୍ରାୟ ସମୟରେ ଏଠି ଡାକ୍ତରଙ୍କର ଅଭାବ ହିଁ ଦେଖାଯାଉଥିଲା। ଏଇ 5ଟି ରୂପାନ୍ତରୀକରଣରେ ଏଇ ବର୍ଷ ପୁଣି ଆଉ ଚାରିଜଣ ବି ଡକ୍ଟର, ନୂଆ ଡକ୍ଟର ଯୋଗ ଦେଇଛନ୍ତି। ଆଉ ମୁଁ ବହୁତ ଇନଚାର୍ଜ ଥିବା ଅବସ୍ଥାରେ ମଧ୍ୟ ମୁଁ ସ୍ତ୍ରୀ ଓ ପ୍ରସୂତି ବିଭାଗ କାର୍ଯ୍ୟ ବି ତୁଲାଇ ଆସୁଛି। ଆଉ ଯାହାର ଆମର ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ, ଶୌଚାଳୟ କଥା କୁହନ୍ତୁ, ଲୋକ ଆସିଲେ ଗୋଟେ ଖାଇବା ପାଇଁ ବ୍ୟବସ୍ଥା ହେଉ କି ଲୋକ ବସିବା ପାଇଁ ବ୍ୟବସ୍ଥା ହେଉ, ଗୋଟେ ହସ୍ପିଟାଲରେ ଆସିଲେ ପଞ୍ଜୀକରଣର ବ୍ୟବସ୍ଥା ହେଉ, ସମସ୍ତ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ଭାବେ ସମସ୍ତ ସେପାରେଟ୍ ରୁମ୍ ବି କରାହେଇଛି। ଆଉ ଘର ଗୁଡ଼ିକ ଉନ୍ନତ ମାନର କରାଯାଇଛି। ପ୍ରାଇଭେଟ୍ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ କିଛି ଡିଫରେନ୍ସ ବି ଜାଣିପାରିବେନି। ଆଉ ଗାଡ଼ି ରଖିବାକୁ ବି ଅସୁବିଧା ହେଉଥିଲା, ସମସ୍ତେ ରାସ୍ତା ମଝିରେ ଗାଡ଼ି ରଖି ପଳାଇ ଆସୁଥିଲେ, ଆମ୍ବୁଲାନ୍ସଟେ ବି ପଶି ପାରୁନଥିଲା। ଏ ଘର ସବୁ ଭଙ୍ଗା ହେଇକି ନୂଆ ଘର ହେଲା ପରେ ରାସ୍ତା ବି ପ୍ରଶସ୍ତିକରଣ କରାହେଇଛି। ଲୋକଙ୍କର ରହିବା ପାଇଁ ବି ଗାଡ଼ି ବି ଅଧିକା କରାଯାଇଛି। ଏବଂ ଡକ୍ଟର ସମସ୍ୟା ଯେଉଁଟା କୁହାହେଉଥିଲା, ସେଇଟା ବି ଏଇ ମାସ ଜାନୁଆରୀ କହିବା ଡିସେମ୍ବର ମାସରୁ ପୋଷ୍ଟିଂ ପରେ ସେ ସମସ୍ୟା ବି ଦୂର ହେଇଛି। ସ୍ପେଶାଲିଷ୍ଟ ତ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ MBBS ଡାକ୍ତର ଅଛନ୍ତି। ମୁଁ କେବଳ ଗାଇନିକ୍ର ସ୍ପେଶାଲିଷ୍ଟ ଅଛି।
ଅପରେସନ୍ ଥିଏଟର ଯେଉଁ ସମସ୍ୟା?
ଅପରେସନ୍ ଥିଏଟର ତ ଏଇଟା ରିପେୟାରେସନ୍ ଚାଲିଛି। ଅପରେସନ୍ ଚାଲିବା ପାଇଁ ଯେ ସର୍ଜନ ରହିଲେ ଅପରେସନ୍ ହେବ, ସେଇଟା ତ କଥା ନୁହେଁ। ଆ ପାଇଁ ଆନାସ୍ଥେସିଆ ଡକ୍ଟର ଦରକାର, ଫାର୍ମାସି ସ୍ପେଶାଲି ଫାର୍ମାସି ଦରକାର, ଆଉ ଓଟି ଇକ୍ୱିପମେଣ୍ଟ ବି ଦରକାର। ହସ୍ପିଟାଲ କେବଳ ଗୃହ କରିଦେଲେ ଯେ ହସ୍ପିଟାଲରେ ଅସ୍ତ୍ରୋପଚାର ହେଇଯିବ ଗୋଟେ CSC ଲେବୁଲରେ, ସେଇଟା ନୁହଁ। କେବଳ ଏମିତି ଆମର ନର୍ମାଲ ଡେଲିଭରି ହେଉ, ଆଉ ମାସରେ ଦୁଇଥର, କେଉଁ ବର୍ଷ ଦୁଇଥର ହେଉ, ଥରେ ହେଉ, ଆମର ଫ୍ୟାମିଲି ପ୍ଲାନିଂ କ୍ୟାମ୍ପ କରାହେଉଛି। ସେଥିପାଇଁ ବି ଆମେ ସରଞ୍ଜାମ ଡିଷ୍ଟ୍ରିକ୍ଟରୁ ମଗେଇକି ଏଠି କରୁଛୁ। ଆଉ ଯେପରି ସମୟରେ ଏଠି ଯଦି ଆନାସ୍ଥେସିଆ ଡକ୍ଟର ପରବର୍ତ୍ତୀ ସମୟରେ ଆସନ୍ତି, ତାହେଲେ ଅସ୍ତ୍ରୋପଚାର ବି ନିଶ୍ଚିନ୍ତ କରାଯିବ।
କେତେ ସଂଖ୍ୟକ ଲୋକ ଆ ଉପରେ?
ଆମେ ଡେଲି OPD ଦେଖିଲେ 350ରୁ 400 ଲୋକ ପ୍ରାୟ ଡେଲି ଆସୁଛନ୍ତି। ସେମିତି ହିସାବ କରିବାକୁ ଗଲେ 12,000ରୁ ଉର୍ଦ୍ଧ୍ୱ ଆମେ ମାସକୁ ପେସେଣ୍ଟ ଦେଖୁଛୁ। ଆଉ ଆଗରୁ ଗୋଟେ ଥିଲା ଯେ ଔଷଧ ଆମର ମିଳୁନଥିଲା ନିରାମୟରେ। ଏବେ ନିରାମୟ ପାଇଁ ପୁରା ସ୍ୱତନ୍ତ୍ର କାଉଣ୍ଟର କରାହେଇଛି ଏବଂ ଆଉ ଗୋଟେ ସିଷ୍ଟମ୍ କରାହେଇଛି ଯେ ଆମେ ଯେମିତି ମାସକୁ ମାସ ଔଷଧ ମାଗୁଥିଲୁ, ସେମିତି ନାହିଁ। ଯେଉଁ ଔଷଧ ସରିଲା, ସାଙ୍ଗେ ସାଙ୍ଗେ ତା'ର ଆପଣ ଇଣ୍ଡେଣ୍ଟ ଦେଲେ ଆମକୁ ବି ଆଭେଲେବୁଲ୍ କରାଯାଉଛି।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ।
ଆପଣଙ୍କର ଏରିଆରେ ବର୍ତ୍ତମାନ ଦୀର୍ଘ ଦିନ ଧରି ବଡ଼ ବଡ଼ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା, ଡାକ୍ତରଙ୍କ କଥା କହିବା, ସ୍ୱାସ୍ଥ୍ୟଙ୍କର ଘର କଥା କହିବା, ଅନେକ ସମୟରେ ମଧ୍ୟ ଏଠି ପାଣି ଜମୁଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା। ଏ ସମସ୍ୟାକୁ ନେଇକି କିଭଳି ଭାବେ ଆଜି ପରିବର୍ତ୍ତନ ହେଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲାରେ 4ଟି ଆମ ହସ୍ପିଟାଲ ଉଦ୍ଘାଟିତ ହେଇଛି। ସାରା ରାଜ୍ୟରେ 73ଟି ହସ୍ପିଟାଲ ଉଦ୍ଘାଟିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କୋଟି କୋଟି ଧନ୍ୟବାଦ ଦେବି ସ୍ୱାସ୍ଥ୍ୟ ସେବାରେ ଗୋଟେ ମାଇଲ ଖୁଣ୍ଟ ଉପସ୍ଥାପନ କରିଥିବାରୁ। ଆପଣ ଦେଖନ୍ତୁ ଆମ ହସ୍ପିଟାଲର ପରିବେଶ, ଆମ ହସ୍ପିଟାଲର ସମସ୍ତ ଡାକ୍ତର ସମସ୍ୟା ସବୁ ଆଜି ଗୋଟେ ନୂଆ ଭିନ୍ନ ରୂପରେ ମୋଡ଼ ନେଇଛି। ସବୁବେଳେ ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ଏତେ ଉନ୍ନତି ପରିଲକ୍ଷିତ ହେଇଛି, ଆପଣ କଳ୍ପନା ବି ବାହାର କରିପାରିବେ। ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଆମର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ଆମର ଉପଲବ୍ଧି ପାଉଛନ୍ତି, ସବୁ ମାନେ ସାହାଯ୍ୟ ସୁବିଧା ମଧ୍ୟ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ।
ବର୍ତ୍ତମାନ ଆପଣ
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମିଶନ ଶକ୍ତି କାଫେ ହେଇଛି, ଶୌଚାଳୟ ହେଇଛି, ଆପଣଙ୍କର ବେଡ଼୍ ସଂଖ୍ୟା ବୃଦ୍ଧି କରାଯାଇଛି, ଡକ୍ଟର ସଂଖ୍ୟା ବୃଦ୍ଧି କରାଯାଇଛି, ହସ୍ପିଟାଲର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି, କ୍ୱାର୍ଟର୍ସ ବୃଦ୍ଧି କରାଯାଇଛି, ସବୁ ପ୍ରକାର ସୁବିଧା ଉପଲବ୍ଧ ହେଇଛି।
ନୂଆ ନୂତନ ଉଦ୍ଘାଟନ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଆପଣଙ୍କର ଅଞ୍ଚଳର ମଧ୍ୟ ଅନେକ ଲୋକ ଏଠାରେ ଉପକୃତ ହେଇଥାନ୍ତି, ତ କ'ଣ ସବୁ ପରିବର୍ତ୍ତନ ହେଇଛି?
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀକରଣ ହୋଇଛି। ଏଥିରେ 2 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହା ଫଳରେ କି ଏଇଟା ସର୍ବପୁରାତନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଏବଂ ତିର୍ତ୍ତୋଲ ବ୍ଲକର କିଛି ଲୋକମାନେ, ବହୁତ ଲୋକମାନେ ଉପକୃତ ହୁଅନ୍ତି, ଯାହାଫଳରେ କି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ 5ଟି ଅଧ୍ୟକ୍ଷ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 4.5 କୋଟି ଓଡ଼ିଆ ଆମର ପରିବାର, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେହି ପରିପ୍ରେକ୍ଷୀରେ ସେ ଆଜି ଯେଉଁ 15ଟି ଜିଲ୍ଲାରେ 73ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଯାହାଫଳରେ କି ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମ ଜିଲ୍ଲାରେ 4 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରୀକରଣ କରିଥିବାରୁ ତାଙ୍କୁ ଆମ ଜିଲ୍ଲା ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯାହାଫଳରେ କି ସେ ଆମର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେ ଉନ୍ନତିକରଣ କରିଥିବାରୁ।
ସ୍ୱାସ୍ଥ୍ୟ କେନ୍ଦ୍ର
ଏବେ ସେମିତି କିଛି ଅଭାବ ନାହିଁ, ସେମାନେ ଡାକ୍ତର ପୋଷ୍ଟିଂ କରିଛନ୍ତି ଏବଂ
କେତେ ପୋଷ୍ଟିଂ ହେଇଛନ୍ତି?
ଠିକ୍ସେ କହିପାରିବିନି, କାରଣ ମୁଁ ହେଉଛି କୁଜଙ୍ଗ ବ୍ଲକର। ଏଠି ନିଶ୍ଚିତ ପରିବର୍ତ୍ତନ ହେଇଛି। ଏଠି ମିଶନ ଶକ୍ତି କାଫେ ହେଇଛି ଏବଂ ସଭାଗୃହ ବିଭିନ୍ନ ପ୍ରକାର ହେଇଛି, ଯେଉଁମାନେ ୱେଟିଂ ରୁମ୍ ମଧ୍ୟ ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଠି ହେଇଯାଇଛି। ରୋଗୀମାନେ କେହି ହନ୍ତସନ୍ତ ହେଉନାହାନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେଇଛି, ଯାହାଫଳରେ କି 2 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଠି ଆମର କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକର ଶତାଧିକ ଲୋକମାନେ ଉପକୃତ ନିଶ୍ଚିତ ହେବେ। ଆଗରୁ ଏମିତି କିଛି ସୁବିଧା ନଥିଲା, ସେମାନେ ଆମର ଜଗତସିଂହପୁର, କଟକ ଯାଉଥିଲେ, କିନ୍ତୁ ଏବେ ସବୁ କିଛି ସୁବିଧା ହେଇଯାଇଛି, ସେମାନେ ନିଶ୍ଚିତ ଉପକୃତ ହେବେ। ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରୋଗ୍ରାମ ସମସ୍ତଙ୍କ ପାଖରେ ପହଞ୍ଚିଛି। ବିଭିନ୍ନ ରାସ୍ତା ଏବଂ ମନ୍ଦିର ମସଜିଦର ଉନ୍ନତିକରଣ ହେଇଛି। ଲୋକମାନଙ୍କର ମୌଳିକ ସୁବିଧା ନିଶ୍ଚିତ ସେମାନେ ପାଇଛନ୍ତି। ତାହା କେମିତି ସୁଚାରୁ ରୂପେ ପହଞ୍ଚି ପାରୁଛି କି ନାହିଁ, ଆମେମାନେ ସେମାନଙ୍କୁ ସଚେତନ କରିଛୁ। ବହୁତ ସୁବିଧା ସୁଯୋଗ ସେମାନେ ପାଇଛନ୍ତି, ଯାହାଫଳରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ନୁହଁ ଦେଶରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନା, ସ୍ୱତନ୍ତ୍ର ଦଳ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେହେତୁ 4.5 କୋଟି ଓଡ଼ିଆ ତାଙ୍କର ପରିବାର, ସେ ସମସ୍ତଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେଠି ପ୍ରଚାର କରିନଥିଲୁ, କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛୁ, ସେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି। ସେଥିପାଇଁ ଆମେ ବାଛିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ।